ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ପ୍ରଶାସନ ତା କାମକୁ ଯଦି ତତ୍ପର ସହିତ କରିପାରିଲେ ମୋ ସ୍ୱାମୀ ମୋ ନିକଟକୁ ଯଥାଶୀଘ୍ର ଆସିପାରିବେ।
ପୁରୁଷୋତ୍ତମପୁର ବ୍ଲକ ସୁନାଥର ଓ ଷୋଳଘର ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସ୍ୱାଗତ ପଣ୍ଡା ଗତ ସୋମବାର ଦିନ ରାତି 9:05ରେ ସ୍ତ୍ରୀଙ୍କୁ କହି କେଉଁଆଡ଼େ ଚାଲି ଯାଇଛନ୍ତି। 7 ଦିନ ହେଲା ତାଙ୍କର ଖୋଜ ଖବର ମିଳିପାରିନାହିଁ। ପୋଲିସ ଖୋଜୁଛି, ପରିବାର ଲୋକ ମଧ୍ୟ ବିଭିନ୍ନ ସ୍ଥାନ ତାଙ୍କର ପରିବାରର ସାଙ୍ଗସାଥି ଏବଂ ପରିବାର ସମ୍ପର୍କୀୟଙ୍କ ଠାରେ ଖୋଜୁଛନ୍ତି, କିନ୍ତୁ 7 ଦିନ ହେଲା ନ ପାଇବା ପରେ ଏବେ ମନ ଦୁଃଖରେ ରହିଛନ୍ତି ତାଙ୍କ ପରିବାର ଲୋକ। ଘରେ ଚୁଲି ଜଳୁନି, କେବେ ସ୍ୱାଗତ ଆସିବେ, ପୁଣି ଥରେ ସ୍ୱାଗତକୁ ପରିବାର ଲୋକ ସ୍ୱାଗତ କରିବେ, ଏଭଳି ଏକ ଚିନ୍ତା ଭିତରେ ରହିଛନ୍ତି। ତେବେ ତାଙ୍କ ପତ୍ନୀ ଅଛନ୍ତି, ପଚାରିବା ଯେ କେମିତି ଥିଲା ସେଦିନର ସେ ରାତିରେ କେମିତି ଗଲେ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ମିଳିଲାନି କି ପୋଲିସ ଇନକ୍ୱାରି କ'ଣ କିଛି ରହିଥିଲା କି ତାଙ୍କର ଚିନ୍ତା। ଆମ ସହିତ ଅଛନ୍ତି ତାଙ୍କ ସ୍ତ୍ରୀ, କ'ଣ କହିବେ ସେଦିନ ରାତିରେ କେମିତି ଥିଲା, କ'ଣ ହଠାତ୍ କ'ଣ ଏମିତି ଘଟିଲା ଯେ ପଳେଇଲେ, କ'ଣ କହିକିରି ଗଲେ?
ସେ ଖାଲି ବ୍ଲକରୁ ଆସୁଛି କହିକି ଗଲେ, ଆଉ ସେ କିଛି କହିନାହାନ୍ତି।
ସେ ଦିନଠାରୁ ଆପଣଙ୍କ ସହିତ ଯୋଗାଯୋଗ ତାଙ୍କର?
ସେ ଦିନଠାରୁ କିଛି ବି ଯୋଗାଯୋଗ ନାହିଁ।
ଆପଣ ଜାଣିଲେ କେମିତି ଯେ ସେ କୁଆଡ଼େ ପଳେଇଲେ ବୋଲି, କେତେବେଳେ ଆପଣଙ୍କୁ କିଏ ଆପଣଙ୍କୁ ଖବର ଦେଲା?
ସେ ଯେହେତୁ ବାରମ୍ବାର କଲ୍ କଲା ପରେ ବି ସେ ଘରକୁ ଆସିପାରୁନାହାନ୍ତି, ସେଥିପାଇଁ ମୁଁ ତାଙ୍କର ଷ୍ଟାଫ୍ ତାପରେ ସେମାନେ ସମସ୍ତେ ଖୋଜାଖୋଜି କଲେ, ଯେହେତୁ ଆସୁନାହାନ୍ତି ଏଇଠି କେଉଁଠି ଥିବେ, ସେ ଆସୁନାହାନ୍ତି।
କେତେଟା କନଫର୍ମ ହେଲେ ଯେ ସେ କୁଆଡ଼େ ନିଖୋଜ ହେଇଯାଇଛନ୍ତି, ତା ସହିତ ଆପଣ କଣ୍ଟାକ୍ଟ ହେଇପାରିଲାନି?
ରାତି 12ଟା ପରେ ସେ ଆଉ କଲ୍, ମାନେ 12ଟା ପରେ ସେ ଆଉ କଲ୍ ରିସିଭ୍ କରୁନାହାନ୍ତି ନା, ସେଥିପାଇଁ ଭାବିଲି କ'ଣ ହେଲା, ସେ ରାତି ହେଲାଣି ଆଉ ଆସିଲେନି, ବର୍ଷା ହେଉଛି।
ଆପଣଙ୍କୁ କିଏ କହିଲା? ଆପଣ ପାଖ ଲୋକ, ତାଙ୍କ ସରକାରୀ ଅଫିସର ଲୋକ କିଏ କ'ଣ ପଚାରିଲା ଆପଣଙ୍କୁ ଆସିକି?
ନା, ସେ ଭାଇ ନା ମାନେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ହଁ ଏବେ ଜଷ୍ଟ ଗଲେ, ସେମାନେ ସମସ୍ତେ ଖୋଜାଖୋଜି କରିବାକୁ ଯାଇଥିଲେ।
କେତେବେଳେ ଆପଣଙ୍କୁ ଆସିକି କହିଲେ ଯେ ମିଳିପାରିଲାନି?
ସେ 12ଟା ପରେ ଘରକୁ ଆସିଥିଲେ, କହିଲେ ସେ କ'ଣ ହେଲା, କୋଉଠି କିଛି ପତା ପାଇପାରୁନି, ଦେଖାଯାଉ ସକାଳେ ନହେଲେ କ'ଣ।
ଏତିକି ଭିତରେ ସେ କାହା କାହା ସହିତ ଆଲୋଚନା କରିଥିଲେ ଫୋନରେ ଜାଣିବାକୁ ପାଇଛନ୍ତି ସେମାନେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ସେ ବିଡ଼ିଓ ସାର୍ଙ୍କ ସହିତ ଅଳ୍ପ ସମୟ ପାଇଁ କଥା ହେଇଛନ୍ତି, ମିନୁ ଭାଇ କଥା ହେଇଛନ୍ତି, କୃଷ୍ଣ ଭାଇ କଥା ହେଇଛନ୍ତି, ତାପରେ ଏପିଓ ସାର୍ଙ୍କ ସହ କଥା ହେଇଛନ୍ତି।
ତା ସହିତ ପରିବାର ଲୋକ?
ପରିବାର ଲୋକଙ୍କ ସହିତ ତା ପୂର୍ବରୁ କଥା ହେଇଥିଲେ, ନାନୀଙ୍କ ସହିତ, ବୋଉଙ୍କ ସହିତ, ଆଉ ଭାଇଙ୍କୁ କଲ୍ କରିଥିଲେ, ଭାଇ ରିସିଭ୍ କରିପାରିନଥିଲେ, ବଡ଼ ନାନୀଙ୍କୁ କଲ୍ କରିଥିଲେ।
ମନରେ କିଛି ଦୁଃଖ ରହୁଥିଲା କି ପରିବାର ସହିତ କିଛି, ପରିବାର ଭିତରେ କିଛି କ'ଣ ପାଟିତୁଣ୍ଡ ରହିଥିଲା କି, ସେ ବିଷୟରେ କିଛି କ'ଣ କହିଛନ୍ତି କି ନା ତାଙ୍କର ତ ଅଫିସିଆଲ କିଛି ଟେନସନ ଥିଲା, ଏ ବିଷୟରେ କିଛି?
ନା, ସେମିତି କିଛି ମୋତେ କହିନାହାନ୍ତି।
ପରିବାର କେମିତି ଚାଲିଥିଲା?
ପରିବାର ବହୁତ ସୁଖ ଶାନ୍ତିରେ ଚାଲିଥିଲା।
କେବେଠୁ ବାହାଘର?
2020 ଜୁଲାଇ 2।
ତ କାମ ଦି ଦିଟା ପଞ୍ଚାୟତ, ଷୋଳଘର ସୁନାଥର ପଞ୍ଚାୟତର ତ କାମକୁ ନେଇ କିଛି ଟେନସନ ବିଷୟରେ କହୁଥିଲେ କି ଶତ୍ରୁ ଥିଲା ବୋଲି କହୁଥିଲେ?
ନା, ଶତ୍ରୁ ତାଙ୍କର କେହି ନଥିଲେ, ମାନେ ଶତ୍ରୁ କେହି ନଥିଲେ, ମାନେ ସେମିତି ଅଫିସିଆଲ ଇଏରେ କିଛି
କହିବାର ନାହିଁ। କାମ ପ୍ରେସରକୁ ନେଇକରି?
ହଁ, କାମ ତ ଏମିତି ପ୍ରେସର ଚାଲିଛି, ଏ କାମ ଏମିତି, କିନ୍ତୁ କିଛି କହିନାହାନ୍ତି ସେମିତି।
ପୁଲିସ ପଚାରିଲା, କ'ଣ କ'ଣ ପଚାରିଲା ପୋଲିସ ଏପର୍ଯ୍ୟନ୍ତ କ'ଣ ଇନକ୍ୱାରି କରୁଛି?
ପୋଲିସ ତାର ମାନେ ତାଙ୍କର ଚଲେଇଛନ୍ତି କାମ, କିନ୍ତୁ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ତ ଜଣା ପଡ଼ିନାହିଁ ନା ଆମକୁ କିଛି।
କ'ଣ ଦେଖିଲେଣି ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଏସବୁ ବିଷୟରେ କେତେଟା ପର୍ଯ୍ୟନ୍ତ ଲାଷ୍ଟ ସେ ରହିଥିବାର ଜଣାପଡୁଛି?
12:20।
ତାପରଠୁ?
ତା ପରଠୁ ସିସିଟିଭି ଫୁଟେଜରେ
କୋଉଠି ସିସିଟିଭି ଫୁଟେଜରେ ସେ ଦେଖାଯାଉଛନ୍ତି?
ସେ ପାଣ୍ଡିଆ ଛକ ପର୍ଯ୍ୟନ୍ତ ଦେଖାଯାଉଛନ୍ତି, ତାପରେ ଆଉ ଦେଖାଯାଉନାହାନ୍ତି।
କାହା ଘରକୁ ଯାଇଥିବାର ଆଶଙ୍କା ରହିଛି, ସେମାନଙ୍କ ସହିତ କଣ୍ଟାକ୍ଟ କଲେ?
ନା, ସେ କାହା ଘରକୁ ବି କେବେ ବି ଯିବେନି।
କାମରୁ ଘରକୁ ଯିବା ଆସିବା କରନ୍ତି। ଆପଣଙ୍କର ପ୍ରକୃତ ଘର କୋଉଠି ଥିଲା? କୋଉଠି?
ପ୍ରକୃତ ଘର ଛତ୍ରପୁର, କିନ୍ତୁ ଯେହେତୁ ସେ ସେଇଠି କାର୍ଯ୍ୟରତ ଥିଲେ ସେଥିପାଇଁ ଆମେ ରେଣ୍ଟରେ ରହୁଥିଲୁ।
ହେଲେ ଏବେ 7 ଦିନ ଭିତରେ ଆପଣଙ୍କ ସହିତ କଣ୍ଟାକ୍ଟ ତ ହେଇପାରିନି, କେମିତି ଚଳୁଛନ୍ତି, କେମିତି ତାଙ୍କର ଯେହେତୁ କି ସେ ଆସିପାରିନାହାନ୍ତି, ଆପଣ କିଛି ନିବେଦନ କରିବେ କି ପ୍ରଶାସନ ପାଖରେ?
ହଁ, ଆମେ ସେ 7 ଦିନ ହେଲା ଆସିନାହାନ୍ତି, କିନ୍ତୁ ଆମ ଘରେ ଖାଇବା ପିଇବା ଆଦୌ ନାହିଁ, ବହୁତ କଷ୍ଟରେ ଚଳୁଛୁ। କିନ୍ତୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ପ୍ରଶାସନ ତା କାମକୁ ଯଦି ତତ୍ପର ସହିତ କରିପାରିଲେ ମୋ ସ୍ୱାମୀ ମୋ ନିକଟକୁ ଯଥାଶୀଘ୍ର ଆସିପାରିବେ।
ଦେଖିବେ ତାଙ୍କ ମା ବି ଅଛନ୍ତି, ପଚାରିବେ ମା କ'ଣ କହିବେ, ପୁଅ ଝିଅ ଆପଣ କେତେ ଜଣ କ'ଣ, ଆଉ ସ୍ୱାଗତ ଲାଷ୍ଟ କେବେ କଥା ହେଇଥିଲେ?
ସ୍ୱାଗତ କଥା ହେଇଥିଲା ଯୋଉଦିନ ଗଲା ସୋମବାର ଦିନ ମୁଁ କଥା ହେଇଥିଲା।
କ'ଣ ପଚାରିଲା ଆପଣଙ୍କୁ, ଯେହେତୁ କି ମା ହିସାବରେ କେମିତି କ'ଣ ଆଲୋଚନା କରିଥିଲା, କ'ଣ କଥା ହେଇଥିଲା?
ବୋଉ ଖାଇଲୁଣୁ କି, ବାବା ଖାଇଲେଣି କି, ପପୁ ଆସିଲାଣି କି, ଖାଇଲୁଣି କି ବୋଲୁ। ମୁଁ କହିଲି ହଁ ରେ ବାପା, ବାବା ଖାଇଲେଣି, ମୁଁ ଖାଇନି, ଆମେ ସବୁ ଖାଇନୁ, ତୁ ଖାଇଲୁଣୁ କି ବୋଲୁ। କହିଲା କି ନାଇଁ ମୁଁ ଖାଇନି, 10ଟା ହେଇନି, ମୁଁ ଖାଇନି, ସେ ଏମିତି କହିଲା।
କେମିତିକା ପିଲା ସ୍ୱାଗତ? ପିଲାବେଳୁ କେମିତିକା ପିଲା? ଏବେ 7 ଦିନ ହେଲା ଦେଖା ନାହିଁ।
ସ୍ୱାଗତ ମୋର ସୋଲାବୁରି, ମୋ ପିଲା ଭଲ ପିଲା। ମୋ ପିଲାକୁ କିଏ କ'ଣ କରୁଛି ମୁଁ ଜାଣିପାରୁନି।
ସେଦିନଠୁ ତମ ସହିତ ଫୋନ୍ ବି କରି କଥା ହେଇନି ଆଉ ସେଦିନ?
ନାଇଁ, ଆଉ ଫୋନ୍।
ଆପଣ କେତେବେଳେ ଜାଣିଲେ ଯେ ସ୍ୱାଗତ ନିଖୋଜ ଅଛି? କିଏ କହିଲା ଆପଣଙ୍କୁ ଫୋନ୍ କରିକି?
ବୋଉ ପିଲା କହିଲା।
ରାତି କେତେଟା?
ରାତି 11ଟା 10ଟା ହବ ପରା।
କ'ଣ ହେଲା କହିଲେ?
ବୋଉ ଆଉ ତାଙ୍କେ କାହିଁ କହୁଛନ୍ତି ବାରମ୍ବାର କାହିଁ ଆସୁନାହାନ୍ତି, ଆଉ ତମେ ଟିକେ ଫୋନ୍ କର କହିଲୁ। ମୁଁ ଫୋନ୍ କଲି। ଫୋନ୍ କଲା ବେଳକୁ ମୋତେ ସେଇଠୁ ଆଉଥରେ ଇଏ କଲା ଯେ ବୋଇଲା ବୋଉ ଆଉ ମୁଁ ଯାଉଛି ଘରକୁ, ମୁଁ ଯାଉଛି, ଖାଇଲଣି କି ଇଏ କଲଣି କି, ଯାଉଛି ବୋଇଲା। ତାପରେ ଫୋନ୍ କଟିଗଲା।
ଯେ କେବେ ଆସିବି ବୋଲି କହୁଥିଲା ଗାଁକୁ? କେବେ ଆସିବି ବୋଲି କହୁଥିଲା ଘରକୁ?
ଏଇଠିକି ନା, ଏଇଠିକି ରାଖିକି ଆସିବି, ନାନୀ ମାନେ ଆସିବେ, ଆମର ଫିଷ୍ଟ ହେଲା କରିବା ଘରେ। ସବୁବେଳେ ଆମେ ଯାଉଛୁ, ଏବେ ଆମେ ବାହାରିଲୁଣୁ, ଏବେ ଆଉ ଯିବୁ କି, ନାନୀ ମାନେ ଆସିବେ ବୋଲିକିରି ଖୁସି ହେଲା। ଭଉଣୀ ଅନୁ ଗଲେ କହିଲା ନାନୀ ତମେ ସବୁ ପୂଜା ସାରିକି ଘରକୁ ପଳେଇ ଆସିବ ବୋଲିକିରି ଭଉଣୀ ମାନେ ବି କାନ୍ଦୁଛନ୍ତି ସବୁ।
ଯେ ଏବେ ତ ପଞ୍ଚାୟତ ଦିଦିଟାର ଦାୟିତ୍ୱ ନେଲା ପରେ ପ୍ରେସରକୁ ନେଇ କ'ଣ କହୁଥିଲା? ବହୁତ ପ୍ରେସର ପଡୁଛି କି ମା?
ବାପା ମତେ କହିନି କିଛି।
ତା ବାବା ବି କିଛି କହିନି କେବେ?
ନା, ଆମକୁ କିଛି ସେ କହିନି। ଯେମିତି ଘରେ ହସ ଖୁସିରେ ଚଳିବା କଥା ଆମ ଘରେ ସେମିତି। ଆମ ଘରେ କୌଣସି କେବେ ଆମେ ପିଲାରୁ ହେଲେ ଆମ ଘରେ କିଛି ଇଏ ନାହିଁ ପିଲାମାନଙ୍କୁ।
କାମ ପ୍ରେସରରେ ଗୋଟେ ଥର ପିଲାବେଳେ ପଳେଇଥିଲା, ମାନେ ନୂଆରେ ଚାକିରି କଲା ସମୟରେ ପଳେଇଥିଲା।
ନୂଆରେ ସେ 1.5 ବର୍ଷ ଖଣ୍ଡେ ଦରମା ପାଇଲା, କାମ ହେଲାନି ତ ଦରମା ଇଏ ନାହିଁ, ବିସ୍ତାପ ହେଇକି ପଳେଇଥିଲା, 8-10 ଦିନ ପଳେଇଥିଲା, ପଳେଇ ଆସିଲା।
ଭଲରେ ଭଲରେ ପଳେଇ ଆସିଥିଲା। ହଁ, ଏବେ ବି ସେମିତି କିଛି କ'ଣ ଟେନସନ ରହିଥାଏ କି?
ନାଇଁ, ଏବେ ମତେ କାହିଁକି ଟେନସନ ଲାଗୁଛି, ମତେ କାହିଁକି ଏବେ ଟିକେ ଟେନସନିଆ ଲାଗୁଛି, କାହିଁକି ଏମିତି ରାତିରେ ଇଏ କରିକିରି ଯାଇଛି, ସେ ଯାଇ ଯାଇଛି, ପିଲା ମୋର ଇଏ ଅଛି, କିଏ କ'ଣ ଦେଇ ଦେଇକିରି କ'ଣ କରୁଛି ବୋଲିକିରି ମୁଁ ଭାବୁଛି। ମୋ ଆତ୍ମାରେ ସେଇଟା ଆସୁଛି।
କ'ଣ କହିବ, ପୋଲିସ ବିଭାଗ ଖୋଜୁଛନ୍ତି, କେତେ ଶୀଘ୍ର ଆସିଲେ କ'ଣ ମାନେ ପୋଲିସକୁ କ'ଣ କହିବେ, କେତେ ଶୀଘ୍ର ଆସିବାଟା ଭଲ ହେବ?
ମୋ ପିଲାକୁ କିନ୍ତୁ ଯଥାଶୀଘ୍ର ମୋ ପିଲାକୁ କୋଉଠୁ ଇଏ କରନ୍ତୁ। ଆମେ ମା ବାପା ସବୁ ବାଇଆଣି ହେଇଗଲୁଣୁ ସବୁ ପରିବାର।
ଦେଖନ୍ତୁ, ଇଏ ଥିଲେ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ପତ୍ନୀ, ଯିଏକି ଦୀର୍ଘ 7 ଦିନ ହେଲା ସ୍ୱାଗତକୁ ନ ପାଇ ସମସ୍ତେ ଏବେ ଚିନ୍ତା ରହିଛନ୍ତି। ଘରେ ଚୁଲି ଜଳୁନି, ଆଖିରୁ ଲୁହ ଶୁଖୁନି, ଆଉ ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି କେବେ ସ୍ୱାଗତ ଆସିବେ, ପୁଣି ଥରେ ସ୍ୱାଗତକୁ ଘର ଭିତରକୁ ସ୍ୱାଗତ କରାଯିବ ଏବଂ ପୁଣି ଥରେ ତାଙ୍କ ତ ଦୁଃଖର ସଂସାର ପୁଣି ଥରେ ହସ ଖୁସିରେ ଭରି ଉଠିବ। ଛତ୍ରପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।